ଡକ୍ଟର କେ 500।
ଡକ୍ଟର କେତେ?
500 ଟଙ୍କା।
ସରକାରୀ ଡାକ୍ତରଖାନାରେ ଅଭାବ ଅଛି ରୋଗୀମାନଙ୍କୁ ଚିକିତ୍ସା ଯୋଗାଉଥିବା କର୍ମଚାରୀମାନଙ୍କର ମାନବିକତା। ପ୍ରତ୍ୟେକ କର୍ମଚାରୀଙ୍କୁ ମିଳୁଥିବା ଦରମାଠାରୁ ଅଧିକ ପଇସା ରୋଜଗାର କରିବାର ଲାଳସା ଆଜି ସାଧାରଣ ଧନ, ଜୀବନ, ଯୌବନ ନେଇ ହସ୍ପିଟାଲଟିକୁ ଟ୍ରିଟମେଣ୍ଟ ବା ଚିକିତ୍ସା ପାଇଁ ଆସୁଥିବା ରୋଗୀଟିକୁ ହନ୍ତସନ୍ତ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦିଅନ୍ତି ନାହିଁ। ଡାକ୍ତରଖାନାର କର୍ମଚାରୀମାନେ ହେଉଛନ୍ତି ସରକାରୀ, କିନ୍ତୁ କାମ ଆଉ ବ୍ୟବହାର ସେମାନଙ୍କର ହେଉଛି ସମ୍ପୂର୍ଣ୍ଣ ଭାବରେ ବେସରକାରୀ। କଣ୍ଟାବାଞ୍ଜି ସରକାରୀ ମେଡିକାଲ ବା ଡାକ୍ତରଖାନାର ଏହି ଘଟଣା ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଏବଂ ପ୍ରଶ୍ନ ପଚାରୁଛି ସ୍ୱାସ୍ଥ୍ୟ ବିଭାଗକୁ ଯେ ପ୍ରକୃତରେ ରୋଗୀଟିଏ ଯିଏ ସରକାରୀ ହସ୍ପିଟାଲକୁ ଟ୍ରିଟମେଣ୍ଟ ବା ଚିକିତ୍ସା ହେବାର ଆଶା ବା ଲାଳସା ନେଇ ଆସୁଛି, ସେ ପ୍ରକୃତରେ ସେବା ଶୁଶ୍ରୂଷା ବା ସୁବିଧା ସୁଯୋଗ ପାଉଛି ତ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ ଆଣ୍ଡ ସରକାରୀ ସିଷ୍ଟମ ଭିତରେ ରହି ଏଇ ସରକାରୀ ଦରମା ଖଣ୍ଡିକ ନେଇ ବେସରକାରୀ ଭାବରେ ସାଧାରଣ ଜନତା ରୋଗୀଙ୍କୁ ଲୁଟୁଥିବା ଏଇ ସରକାରୀ ଡାକ୍ତର, କର୍ମଚାରୀ, ନର୍ସ ବା ତଳିଆ କର୍ମଚାରୀମାନଙ୍କୁ ଆମେ କେଉଁ ଲାଙ୍ଗୁଏଜରେ ସେମାନଙ୍କ ସହିତ ବ୍ୟବହାର କରିବା? ଭିଡ଼ିଓଟିରେ ସମସ୍ତଙ୍କୁ ଦରକାର ଟଙ୍କା ରୋଜଗାର କରିବାର ମାଧ୍ୟମ, ଆଉ ଡାକ୍ତରମାନେ ସିଧାସଳଖ ପଇସା ନ ମାଗି ଟଙ୍କା ରୋଜଗାର କରିବାର ମାଧ୍ୟମ ବନାନ୍ତି ସେମାନଙ୍କ ତଳିଆ କର୍ମଚାରୀମାନଙ୍କୁ। ଆଶା ଦିଦି ଜଣକ ହିସାବ କରି ଟଙ୍କା ମାଗୁଛନ୍ତି ଏବଂ ଟଙ୍କା କମିଯିବାରୁ କିଏ କେତେ ଟଙ୍କା ନେବ, ସିଏ କେତେ କାହାକୁ ପୈଠ କରିବେ, ତାର ହିସାବ ମଧ୍ୟ ଟଙ୍କା ଦେଉଥିବା ରୋଗୀ ଜଣଙ୍କ ଆଗରେ ସିଏ କହୁଛନ୍ତି। ଘଟଣାଟିର ଅଭିଯୋଗ ହେଲା, ଅଭିଯୋଗ ପରେ ଘଟଣାଟି ତଦନ୍ତ ହୁଏ ଏବଂ ତଦନ୍ତରେ ଆଶା ଦିଦି ନିଜେ ସ୍ୱୀକାର କରନ୍ତି ଯେ ସିଏ କେତେ ଟଙ୍କା ନେଇ ଡାକ୍ତରଙ୍କୁ ଦେଇଛନ୍ତି, କେତେ ଟଙ୍କା ନେଇ ନର୍ସକୁ ଦେଇଛନ୍ତି। ତଦନ୍ତକାରୀ ଟିମ୍ ରିପୋର୍ଟଟିକୁ ନେଇ ଫାଇନାଲ ସବମିଟ୍ ବି କରେ। ଅଭିଯୋଗକାରୀ ବା ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ କରାଯାଏ, ଆଶା ଦିଦିଙ୍କର ବୟାନ ରେକର୍ଡ କରାଯାଏ। ହେଲେ ତଦନ୍ତର ଦେବ ଉତ୍ତର ତଦନ୍ତଟିକୁ ଫାଇଲ ଭିତରେ ରଖି ବିନା କୌଣସି କାର୍ଯ୍ୟାନୁଷ୍ଠାନରେ ଆଜି ବି ତଦନ୍ତକାରୀ ସଂସ୍ଥା, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନିଦାବିଷ୍ଣୁ ସାଜି ବସିଛନ୍ତି। ଏଠି କଥା ଆସୁଛି ଆଜ୍ଞା ଯେ ଓଡ଼ିଶାର ଇଏ ଗୋଟିଏ ସରକାରୀ ହସ୍ପିଟାଲ ବା ଡାକ୍ତରଖାନାର ଘଟଣା ନୁହଁ। ଓଡ଼ିଶାର କୋଣ ଅନୁକୋଣରେ, ଗାଁ ଭିତରେ, ସହରରେ ଥିବା ଏମିତି ଅନେକ ପ୍ରକାରର ସରକାରୀ ଡାକ୍ତରଖାନା ଗୁଡ଼ିକ ଅଛି, ଯେଉଁଠି ବେସରକାରୀ ଭାବରେ ଏଇଭଳି ଭାବରେ ମେଡିକାଲର ଅଥରିଟି ବା କର୍ମଚାରୀମାନେ ସାଧାରଣ ନିରୀହ ଗରିବ ବା ମଧ୍ୟବିତ୍ତ ଶ୍ରେଣୀର ରୋଗୀମାନଙ୍କର ତଣ୍ଟି ଚିପି ସେମାନଙ୍କଠୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନିଅନ୍ତି। ହେଲେ ଏଠି ବନ୍ଧା ପଡ଼ିଛି ତ ସ୍ୱାସ୍ଥ୍ୟ ଅବସ୍ଥା ବନ୍ଧା ପଡ଼ିଛି। ସରକାର ଦରମା ଦେଉଛନ୍ତି, ହେଲେ ଟ୍ୟାକ୍ସ ଦେଉଥିବା ଟ୍ୟାକ୍ସ ପେୟର, ଭୋଟ ଦେଉଥିବା ଭୋଟର ରୋଗୀ ହେଇ ହସ୍ପିଟାଲକୁ ଯିବା ସମୟରେ ସେବା ଶୁଶ୍ରୂଷା ପାଉନାହାନ୍ତି, ତା ବଦଳରେ ପଇସା ପୈଠ କରୁଛନ୍ତି। ଆପଣମାନଙ୍କ ଅଞ୍ଚଳରେ ଯଦି ଏମିତି କିଛି ହସ୍ପିଟାଲ ଅଛି ନା, ସେ ହସ୍ପିଟାଲର ନାଁ ଗୁଡ଼ିକ କମେଣ୍ଟରେ ମେନସନ୍ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଭିଡ଼ିଓଟି ଟ୍ୟାଗ୍ କରନ୍ତୁ। ଆଜ୍ଞା, ଆଖି ଖୋଲିବାର ଆବଶ୍ୟକତା ଅଛି। ପଲିଟିକାଲ ଆଟାୟାର ଭିତରେ ମୁଁ ଭିଡ଼ିଓ ବନେଇ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।